ପ୍ରବଳରୁ ଅତି ପ୍ରବଳ ଶୀତର ଲହରୀ। ପ୍ରବଳ ଜାଡ଼ରେ ଥରୁଛି କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନ। ଥଣ୍ଡା ସହର ଭାବରେ ଜି.ଉଦୟଗିରିର ତାପମାତ୍ରା 5 ଡିଗ୍ରୀ ସେଲସିୟସ ତଳେ। ପ୍ରବଳ ଥଣ୍ଡା ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ରାତି 7ଟା ପରେ ଜନଶୂନ୍ୟ ହେଉଛି ରାସ୍ତାଘାଟ। କେଉଁଠି ଲୋକେ ରାସ୍ତାରେ ବସି ନିଆଁ ପୋଉଛନ୍ତି ତ ଆଉ କେଉଁଠି ଲୋକେ ସନ୍ଧ୍ୟା ପରେ ଘରୁ ବାହାରିବାକୁ କୁଣ୍ଠାବୋଧ କରୁଛନ୍ତି। ସେହିଭଳି ଶୀତର ମଜା ଉଠାଇବା ପାଇଁ ଜି.ଉଦୟଗିରି ଅଞ୍ଚଳର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ Sirki Eco Park, Kaligadu Hill View Point, Rajagada ଜଳପ୍ରପାତ, କାକଲାବାକି ଜଳପ୍ରପାତକୁ ପର୍ଯ୍ୟଟକଙ୍କର ପ୍ରତିଦିନ ଛୁଟୁଛି ସୁଅ। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।